ଆସିଲା ତୃତୀୟ ପର୍ଯ୍ୟାୟର ଏଡିଆର ରିପୋର୍ଟ। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟରେ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 383 ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 381 ଜଣ ବିଧାୟକ ପ୍ରାର୍ଥୀଙ୍କର ସତ୍ୟପାଠ ବିଶ୍ଳେଷଣ କରିଛି ଏଡିଆର ଓ ଓଡ଼ିଶା ଇଲେକ୍ସନ ୱାଚ୍। 381 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 100 ଜଣ ଅର୍ଥାତ୍ 26%ଙ୍କ ନାଁରେ ରହିଛି ଅପରାଧିକ ମାମଲା, 86 ଜଣଙ୍କ ନାଁରେ ରହିଛି ଗୁରୁତର ଅପରାଧିକ ମାମଲା, 4 ଜଣଙ୍କ ନାଁରେ ହତ୍ୟା ମାମଲା ରହିଛି, 26 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ଥିବାବେଳେ 28 ଜଣଙ୍କ ନାଁରେ ମହିଳା ବିରୋଧୀ ମାମଲା ଅଛି। ଏମିତିକି ଜଣଙ୍କ ନାଁରେ ଦୁଷ୍କର୍ମ ମାମଲା ବି ଅଛି ବୋଲି ଏଡିଆର ରିପୋର୍ଟରେ ଉଲ୍ଲେଖ ରହିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 126 ଜଣ ଅର୍ଥାତ୍ 33% ବିଧାୟକ ପ୍ରାର୍ଥୀ କୋଟିପତି ଥିବାବେଳେ କେନ୍ଦୁଝର ଚମ୍ପୁଆର ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁର ସବୁଠାରୁ ଧନୀ ବିଧାୟକ ପ୍ରାର୍ଥୀ। ତାଙ୍କ ସମ୍ପତ୍ତିର ମୂଲ୍ୟ 227 କୋଟି 67 ଲକ୍ଷ ଟଙ୍କା। ସେହିପରି 122 କୋଟି 86 ଲକ୍ଷ ଟଙ୍କା ସମ୍ପତ୍ତି ସହିତ ଘସିପୁରାର ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ପର୍ଯ୍ୟାୟର ଦ୍ୱିତୀୟ ଧନୀ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ 120 କୋଟି 56 ଲକ୍ଷ ଟଙ୍କା ସମ୍ପତ୍ତି ସହିତ ତୃତୀୟ ସ୍ଥାନରେ ଅଛନ୍ତି ନୟାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ କଟକ ବଡ଼ମ୍ବାରୁ ସମୃଦ୍ଧ ଓଡ଼ିଶା ପକ୍ଷରୁ ବିଧାୟକ ପ୍ରାର୍ଥୀ କୈଳାସ ଚନ୍ଦ୍ର ନାୟକ ସବୁଠୁ ଗରିବ ବିଧାୟକ ପ୍ରାର୍ଥୀ। ତାଙ୍କ ସମ୍ପତ୍ତିର ମୂଲ୍ୟ ମାତ୍ର 1000 ଟଙ୍କା। ସେହିପରି ପୁରୀ ବ୍ରହ୍ମଗିରି ସ୍ୱାଧୀନ ପ୍ରାର୍ଥୀ ସୁକାନ୍ତ ଘଡ଼େଇ ଓ ଖୋର୍ଦ୍ଧା ଭୁବନେଶ୍ୱର ଉତ୍ତର ସିପିଆଇ ଏମ୍ଏଲ୍ ପ୍ରାର୍ଥୀ ଗୋପୀନାଥ ନାୟକଙ୍କ ସମ୍ପତ୍ତି ମୂଲ୍ୟ ମାତ୍ର 2000 ଟଙ୍କା ବୋଲି ଜଣାପଡ଼ିଛି। ତୃତୀୟ ପର୍ଯ୍ୟାୟର 381 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 2 ଜଣ ପ୍ରାର୍ଥୀ ସ୍କୁଲ ହତା ମାଡ଼ି ନଥିବା ବେଳେ ଅନ୍ୟ 2 ଜଣ ପଞ୍ଚମ ବି ପାସ୍ କରିନାହାନ୍ତି। 11 ଜଣ ପ୍ରାର୍ଥୀ ପଞ୍ଚମ ପାସ୍ କରିଥିବା ନେଇ ସତ୍ୟପାଠ ଦାଖଲ କରିଥିବା ବେଳେ 32 ଜଣ ଅଷ୍ଟମ ପାସ୍, 49 ଜଣ ଦଶମ, 86 ଜଣ ସ୍ନାତକ, 6 ଜଣ ଡକ୍ଟରେଟ୍ କରିଛନ୍ତି। ସତ୍ୟପାଠ ବିଶ୍ଳେଷଣ ହୋଇଥିବା 381 ଜଣ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 337 ଜଣ ପୁରୁଷ ହୋଇଥିବା ବେଳେ 44 ଜଣ ମହିଳା। ସେହିପରି ଜଣେ ପ୍ରାର୍ଥୀଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଥିବାବେଳେ 41ରୁ 50 ବର୍ଷ ବୟସ ବର୍ଗରେ ଅଛନ୍ତି ସର୍ବାଧିକ 129 ଜଣ।
ତୃତୀୟ ପର୍ଯ୍ୟାୟର ଭୋଟ ଆସେମ୍ବଲି ଇଲେକ୍ସନର 42ଟି ସିଟ୍ରେ 383 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ତା ଦୁଇ ଜଣ ବିଷୟରେ ଆମେ ଭଲ କରି ଜାଣିନୁ, 381 ଉପରେ ଜାଣିଛୁ। ଏଥିରେ ଦେଇଛନ୍ତି ଶିକ୍ଷାଗତ ଯୋଗ୍ୟତାରେ ଦୁଇ ଜଣ ବିଲକୁଲ କିଛି ପାଠ ପଢ଼ିନାହାନ୍ତି, ଇଲିଟରେଟ୍ ବୋଲି କହୁଛନ୍ତି, ନିରକ୍ଷର। ଦୁଇ ଜଣ ଅଛନ୍ତି ଲିଟରେଟ୍, ତାମାନେ ଚତୁର୍ଥ ଶ୍ରେଣୀରୁ କମ୍ ପଢ଼ିଛନ୍ତି। ପଞ୍ଚମରେ 11 ଜଣ, ଅଷ୍ଟମ ପର୍ଯ୍ୟନ୍ତ 32 ଜଣ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ 49 ଜଣ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 63 ଜଣ, ଗ୍ରାଜୁଏଟ୍ ଆଉ ସାଧାରଣ ଗ୍ରାଜୁଏଟ୍ 86, ଟେକ୍ନିକାଲ ଗ୍ରାଜୁଏଟ୍ 60, post graduate.